ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ବିଦ୍ୱତ୍ୱଂ ଚ ନୃପତ୍ୱଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଆମ ଓଡ଼ିଶାରେ ଗୋଟିଏ କଥା ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏଠାରେ କବିକୁ ପ୍ରତିଭାବାନ ଓ ପଣ୍ଡିତଙ୍କ ଅର୍ଥରେ ଗ୍ରହଣ କରାଯାଇଛି। ଏହି ଓଡ଼ିଆ ଲୋକୋକ୍ତିଟିର ସୂତ୍ର ଅଛି ସଂସ୍କୃତରେ। ସୁଭାଷିତ ମଞ୍ଜରୀରେ ଥିବା ଉପରୋକ୍ତ ଶ୍ଲୋକ ଆଧାରରେ ଏ ଲୋକୋକ୍ତି ଓଡ଼ିଆରେ ରଚିତ ଓ ପ୍ରଚଳିତ ହୋଇଛି। ଆମେ ସାଧାରଣ ଭାବରେ ମନେ କରୁ ଯେ ରାଜା ବଡ଼, କବି ବା ପ୍ରତିଭାବାନ ଓ ବିଦ୍ୱାନ ବ୍ୟକ୍ତି ତାଙ୍କ ତୁଳନାରେ ଛୋଟ। କିନ୍ତୁ ଏହି ସଂସ୍କୃତ ସୁଭାଷିତଟି ଭିନ୍ନ କଥା କହେ। ଏହା ଅନୁସାରେ ରାଜା ମୁଖ୍ୟତଃ ନିଜ ରାଜ୍ୟରେ ହିଁ ସମ୍ମାନାସ୍ପଦ ବିବେଚିତ ହୋଇଥାନ୍ତି। ମୁଖ୍ୟତଃ ସେହି ରାଜ୍ୟର ଜନସାଧାରଣ ହିଁ ତାଙ୍କୁ ସମ୍ମାନ ସମ୍ଭ୍ରମ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଯେ କବି ଅର୍ଥାତ୍ ପ୍ରତିଭାବାନ ଓ ପଣ୍ଡିତ, ସେ ସର୍ବତ୍ର ଆଦର, ସମ୍ମାନ ଓ ମର୍ଯ୍ୟାଦା ଲାଭ କରିଥାନ୍ତି। ସେଇଥିପାଇଁ ଏକଦା ନିଜର କ୍ଷମତା ଓ ପ୍ରତିପତ୍ତିରେ ଏ ଧରାକୁ ଥରହର କରିଥିବା ବହୁ ରାଜା ଆଦି ବିସ୍ତୃତ ହୋଇଯାଇଛନ୍ତି। କିନ୍ତୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦେଶରେ ଜନ୍ମଲାଭ କରିଥିଲେ ମଧ୍ୟ ବହୁ କବି ଓ ପଣ୍ଡିତ ଆଜି ସାରା ପୃଥିବୀରେ ପୂଜା ପାଉଛନ୍ତି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।